ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଆଗାମୀ 8 ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ବିଶେଷ ଭାବରେ କହିବା କି ଏ ସପ୍ତାହ ଆପଣଙ୍କର କିପରି କଟିବ, ଆଗାମୀ ଏ 8 ଦିନରେ ଆପଣଙ୍କୁ କେଉଁ କେଉଁ ଜିନିଷରେ ଫାଇଦା ହେବ, କେଉଁ ସବୁ ଜିନିଷରେ ଆପଣଙ୍କୁ ବିଶେଷ ରୂପରେ ସାବଧାନତା ରହିବାକୁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ ଏବଂ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ ଭିଡ଼ିଓରେ କହିବୁ। ଆଉ ଏ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ କିଛି ଉପାୟ ବିଷୟରେ ମଧ୍ୟ କହିବୁ, ଯାହାଦ୍ୱାରା ଆପଣ ଏ 8 ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣଙ୍କୁ ରିକ୍ୱେଷ୍ଟ କି ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବ। ତ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ ବିଶେଷ ଭାବରେ ଏ 8 ଦିନ। ସବୁଠାରୁ ପ୍ରଥମେ କହିବା କି ଏ ସମୟରେ ଆପଣଙ୍କ ପାଇଁ କ'ଣ ବିଶେଷ ରୂପରେ ପଜିଟିଭ୍ ରହିବା ପାଇଁ ଯାଉଛି। ଯଦି କହିବା ଫ୍ରେଣ୍ଡସ୍, ଆପଣ ସମସ୍ତେ ବହୁତ ଅଧିକ ସନ୍ତୁଳିତ ପ୍ରବୃତ୍ତି ହୋଇକି ଆପଣ ଆପଣଙ୍କର ସାମାଜିକ ସମ୍ବନ୍ଧକୁ ଏ ଦିନରେ ଆହୁରି ଅଧିକ ମଜବୁତ କରିନେବେ। ଧାର୍ମିକ କାର୍ଯ୍ୟରେ ବିଶେଷ ରୂପରେ ଏ ସପ୍ତାହରେ ଟାଇମକୁ ସ୍ପେଣ୍ଡ କରିବେ। ଘରେ କାହାର ବିବାହ ସମ୍ବନ୍ଧିତ କୌଣସି ଯୋଜନା ବନିପାରେ। ତା ସହିତ ଘରେ ଅଟକିଥିବା ପେମେଣ୍ଟ ମିଳିବା କାରଣରୁ ଆର୍ଥିକ ସମସ୍ୟା ମଧ୍ୟ କାଫି ସମୟ ପର୍ଯ୍ୟନ୍ତ ଆପଣଙ୍କର ସୁଧୁରିଯିବ ତଥା ଟେନସନ୍ ମଧ୍ୟ ଦୂର ହେବ। ଘରର ବୃଦ୍ଧଙ୍କ ଆଶୀର୍ବାଦ ସହଯୋଗ ଆପଣଙ୍କ ପ୍ରୋବ୍ଲେମରେ ସାଧ୍ୟସିଦ୍ଧ ହେବ। ଆପଣଙ୍କ ବ୍ୟକ୍ତିତ୍ୱ ତଥା ଆତ୍ମବିଶ୍ୱାସ ସମକ୍ଷରେ ଆପଣଙ୍କର ବିରୋଧୀମାନେ ପରାସ୍ତ ହେବେ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଆପଣ ସମାଜରେ ସମ୍ମାନିତ ମଧ୍ୟ ଅନୁଭବ କରିବେ ଏବଂ ଏ କାରଣ ପାଇଁ ଆପଣ ଆପଣଙ୍କର କାର୍ଯ୍ୟକୁ ବହୁତ ଭଲ ଉପାୟରେ କରିବାରେ ସମର୍ଥ ନଜର ଆସିବେ। ଏ ସମୟରେ ସନ୍ତାନଙ୍କୁ କୌଣସି ମହତ୍ତ୍ୱପୂର୍ଣ୍ଣ ଆଉ ବଡ଼ ଉପଲବ୍ଧି ମିଳିବା କାରଣରୁ ଘରେ ଖୁସି ଭରା ମଧ୍ୟ ମାହୋଲ ରହିବ। ଅତି ସମ୍ପର୍କୀୟ ଲୋକଙ୍କ ସହ ଗେଟ୍ ଟୁଗେଦରର ପ୍ଲାନ୍ ମଧ୍ୟ ଆପଣଙ୍କର ବନିପାରେ ଏବଂ ଖର୍ଚ୍ଚର ମଧ୍ୟ ଅଧିକତା ଆପଣଙ୍କୁ ଦେଖିବା ପାଇଁ ମିଳିବ। ଯଦି କୌଣସି କୋର୍ଟ କେସ୍ ଚାଲୁଛି ତ ସେସବୁରେ ବିଚାର ବିମର୍ଶ ମଧ୍ୟ ଆପଣଙ୍କର ହେବ, ଯେଉଁ କାରଣ ପାଇଁ ଫଇସଲା ଆପଣଙ୍କ ସପକ୍ଷରେ ଯିବ। ଏହା ସହିତ କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହଯୋଗ ଆପଣଙ୍କ କାର୍ଯ୍ୟକୁ ଆହୁରି ଅଧିକ ସୁଗମ ବନେଇ ଦେବ। ପୂର୍ବ କିଛି ସମୟରୁ ଚାଲୁଥିବା ଥକାପଣ ଦିନଚର୍ଯ୍ୟାରେ ବିଶେଷ ରୂପରେ ଆପଣଙ୍କୁ ଖୁସି ମିଳିବ। ଏହା ସହିତ ସମୟ ଅତି ମିତ୍ରଙ୍କ ସହିତ ମନୋରଞ୍ଜନ ସମ୍ବନ୍ଧିତ ଆମୋଦ ପ୍ରମୋଦରେ ଆପଣଙ୍କର ବ୍ୟତୀତ ହେବ। ପିଲାଙ୍କ ଖୁସି ଖବର ସମ୍ବନ୍ଧିତ କୌଣସି ଶୁଭ ସମାଚାର ମଧ୍ୟ ଆପଣଙ୍କୁ ମିଳିପାରେ, ଯେଉଁ କାରଣ ପାଇଁ ଘର ପରିବାରରେ କାଫି ଖୁସି ଭରା ମାହୋଲ ରହିବ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଏ ଦିନରେ କୌଣସି ପ୍ରକାରର ଯାତ୍ରାରେ ନୁକସାନ ହେବାର ସମ୍ଭାବନା ବନୁଛି, ସେଥିପାଇଁ ଯାତ୍ରାକୁ ସାବଧାନ ପୂର୍ବକ କରନ୍ତୁ। ଆର୍ଥିକ ସମସ୍ୟାକୁ ନେଇ ଘରେ କୌଣସି ଚିନ୍ତା ମଧ୍ୟ ସପ୍ତାହରେ ଆସିପାରେ। ଏ ଦିନରେ ଯଦି କହିବା, ବେକାର କାର୍ଯ୍ୟରେ ନିଜର ଟାଇମକୁ ସ୍ପେଣ୍ଡ ଆଦୌ ବି କରନ୍ତୁ ନାହିଁ, କାରଣ ଏ କାରଣରୁ ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସବୁ ଅଧାରେ ଅଟକିଯିବ। ବିଦ୍ୟାର୍ଥୀ ବର୍ଗମାନେ ନିଜର ପାଠପଢ଼ା ପ୍ରତି ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆୟର ସାଧନ ମଧ୍ୟ ଆପଣଙ୍କ ପାଇଁ ସାମାନ୍ୟତର ରହିବ, ସେଥିପାଇଁ ନିଜର ଖର୍ଚ୍ଚ ଉପରେ ଅଙ୍କୁଶ ଲଗେଇକି ରଖିବାର ଆବଶ୍ୟକତା ରହିଛି। ପଇସା ମାମଲାରେ ଆପଣଙ୍କର ହାତ ଲାଗିପାରେ। ତା ସହିତ ଏ ସମୟରେ ନିଜର ଦୃଷ୍ଟିକୋଣ ସକାରାତ୍ମକ ବନେଇକି ରଖିବା ଉଚିତ ସାବ୍ୟସ୍ତ ହେବ। ତା ସହିତ ପଡ଼ୋଶୀଙ୍କ ସହିତ କୌଣସି କଥାକୁ ନେଇକି କୌଣସି ପ୍ରକାରର ମତଭେଦ ମଧ୍ୟ ବିଶେଷ ରୂପରେ ଉତ୍ପନ୍ନ ହେବ। ପୋଲିସ ଥାନା ଯିବାର ସିଚୁଏସନ୍ ଆସିବ, ସେଥିପାଇଁ ନିଜର ଆକ୍ରୋଶ ଉପରେ କଣ୍ଟ୍ରୋଲ ରଖିବାର ଜରୁରତ ରହିଛି। କୌଣସି ବି ନିର୍ଣ୍ଣୟ ଦିଲ ଅପେକ୍ଷା ଦିମାଗରୁ ଆପଣ ନିଅନ୍ତୁ। ଭାବୁକତାରେ ଆସିକି ଆପଣ ଆପଣଙ୍କର ନୁକସାନ କରିପାରନ୍ତି। ପିଲାଙ୍କର ଗତିବିଧିରେ କଡ଼ା ନଜର ରଖନ୍ତୁ, କାରଣ ତାଙ୍କ ଦ୍ୱାରା କୌଣସି ପ୍ରକାରର ନୁକସାନ ହୋଇପାରେ। କୌଣସି ବଡ଼ ଫଇସଲା ନେବା ପୂର୍ବରୁ କୌଣସି ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ଅବଶ୍ୟ ନିଅନ୍ତୁ। ଜମି ବାଡ଼ି ସମ୍ବନ୍ଧିତ କାଗଜ କାରବାର ବିଷୟରେ ବହୁତ ଅଧିକ ଧ୍ୟାନର ସହିତ କରିନିଅନ୍ତୁ। କୌଣସି ବି ପ୍ରକାରର ଧୋକା ଧଡ଼ି ଆପଣଙ୍କ ସହ ହୋଇପାରେ, ତେଣୁ ଟିକେ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ ଏ ସମୟରେ କିପରି ରହିବ। ଘରର କୌଣସି ମାମଲାକୁ ସୁଲଝେଇବା ପାଇଁ ଜୀବନସାଥୀଙ୍କର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ପ୍ରେମ ସମ୍ବନ୍ଧରେ ଭୁଲ ବୁଝାମଣା କାରଣରୁ କିଛି ଦୂରତା ମଧ୍ୟ ବଢ଼ିପାରେ। କୌଣସି ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆକର୍ଷଣ ବଢ଼ିବା କାରଣରୁ ପର୍ସନାଲ ଲାଇଫରେ ମଧ୍ୟ ପ୍ରୋବ୍ଲେମ୍ ସୃଷ୍ଟି ହେବ। ସେଥିପାଇଁ ନିଜର ଭାବନାକୁ ସଂଯମିତ ରଖନ୍ତୁ। ପତି ପତ୍ନୀଙ୍କର ମଧୁର ସମ୍ପର୍କ ରହିବ। କୌଣସି ପିଲାର ନକାରାତ୍ମକ କଥାକୁ ନେଇ କିଛି ଚିନ୍ତା ମଧ୍ୟ ରହିପାରେ। ପତି ପତ୍ନୀଙ୍କ ଭିତରେ ଭାବନାତ୍ମକ ସମ୍ବନ୍ଧ ଭଲ ରହିବ, କିନ୍ତୁ ଘରେ ଅଧିକ ହସ୍ତକ୍ଷେପ କରିବା ଠିକ୍ ହେବ ନାହିଁ। ନିଜର ବ୍ୟସ୍ତତମ ଦିନଚର୍ଯ୍ୟାରୁ ଘର ପାଇଁ ଆପଣ କିଛି ସମୟକୁ ବାହାର କରନ୍ତୁ। ଘରର ଲୋକମାନେ ଆପଣଙ୍କ ଭାବନାର କାଫି ସମ୍ମାନ କରିବେ। ଏ ଦିନ ଆପଣଙ୍କ ପ୍ରେମ ଜୀବନ ପାଇଁ ବହୁତ ହି ଭଲ ଦିନ ରହିବ। ଏ ଦିନର ଆପଣଙ୍କୁ ଅବଶ୍ୟ ହିଁ ଲାଭ ଉଠାଇବାର ଆବଶ୍ୟକତା ରହିଛି। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ବ୍ୟବସାୟ କ୍ୟାରିୟର କିପରି ରହିବ। ଆର୍ଥିକ ଗତିବିଧିରେ ଅଧିକ ସୁଧାର ଆସିବାର ସମ୍ଭାବନା ନାହିଁ, କିନ୍ତୁ ଭବିଷ୍ୟତ ସମ୍ବନ୍ଧିତ ଯୋଜନା ପାଇଁ ଏବେଠାରୁ ହିଁ ପରିଶ୍ରମ କରିବାର ଅତି ଆବଶ୍ୟକତା ରହିଛି। ଚାକିରି ପେସା ବ୍ୟକ୍ତିଙ୍କ ପାଇଁ ପ୍ରମୋସନର ବିଶେଷ ରୂପରେ ଯୋଗ ବନୁଛି। ତା ସହିତ କାର୍ଯ୍ୟକ୍ଷେତ୍ରରେ ମନ କିଛି ବିଚଳିତ ହେବା କାରଣରୁ ଧ୍ୟାନ ଆପଣଙ୍କର ଲାଗିବ ନାହିଁ ତଥା ନିର୍ଣ୍ଣୟ ନେବାରେ କିଛି ଏପରି ସ୍ଥିତି ଅନୁଭବ ଆପଣ କରିବେ, ତ ସାବଧାନ ରୁହନ୍ତୁ। ଏହା ସହିତ କୌଣସି କାମ କରିବା ପୂର୍ବରୁ ଘରର ବରିଷ୍ଠଜନଙ୍କ ପରାମର୍ଶ ଆପଣ ଅବଶ୍ୟ ନିଅନ୍ତୁ। ବ୍ୟବସାୟିକ ପରିସ୍ଥିତି ଏବେ ପୂର୍ବବର୍ତ୍ତୀ ରହିବ। ତା ସହିତ ମାର୍କେଟିଂ ସମ୍ବନ୍ଧିତ କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇପାରେ ଏବଂ କିଛି ନୂଆ ଫାଇଦା ବା ଅର୍ଡ଼ର ମଧ୍ୟ ଆପଣଙ୍କୁ ମିଳିପାରେ। ଏ ଦିନ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ, ବହୁତ ହି ଶାନଦାର ସାବ୍ୟସ୍ତ ହେବ। ବ୍ୟବସାୟିକ ପରିସ୍ଥିତି ଆପଣଙ୍କର ପୂର୍ବବର୍ତ୍ତୀ ରହିବ, କିନ୍ତୁ ମାର୍କେଟିଂ ସମ୍ବନ୍ଧିତ କାର୍ଯ୍ୟରେ ଏ ଦିନରେ ଆପଣଙ୍କର କିଛି ଫାଇଦାମାନ ଅର୍ଡ଼ର ମଧ୍ୟ ମିଳିପାରେ। ସେଥିପାଇଁ ପାର୍ଟି ସହିତ ଆପଣ ସମ୍ପର୍କରେ ହିଁ ରୁହନ୍ତୁ। ସରକାରୀ ସେବାୟତ ବ୍ୟକ୍ତିବିଶେଷଙ୍କୁ କାମର ବିଶେଷ ରୂପରେ ଅଧିକତା ରହିବ। କାର୍ଯ୍ୟକ୍ଷେତ୍ରର ଗତିବିଧି ଭଲ ରହିବ ଏବଂ ଆପଣଙ୍କର ବହୁତ ଭଲ ଇମେଜ୍ କାରଣରୁ ମାର୍କେଟରେ ଆପଣଙ୍କୁ ବହୁତ ଭଲ ଅର୍ଡ଼ର ମିଳିବାର ମଧ୍ୟ ଯୋଗ ବନୁଛି। ସେଥିପାଇଁ ନିଜର ପୁରା ଧ୍ୟାନ ନିଜର କାର୍ଯ୍ୟ ଉପରେ ଦେବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଚାକିରି ପେସା ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦିନ ବହୁତ ହି ମହତ୍ତ୍ୱପୂର୍ଣ୍ଣ ଭାବରେ ସାବ୍ୟସ୍ତ ହେବ। ଏହା ସହିତ କୌଣସି ବି ନିର୍ଣ୍ଣୟ ଆପଣ ଦିଲ ଅପେକ୍ଷା ଦିମାଗରୁ ନେବା ପାଇଁ ଚେଷ୍ଟା କରନ୍ତୁ, ଅନ୍ୟଥା ଆପଣ ପ୍ରୋବ୍ଲେମରେ ପଡ଼ିପାରନ୍ତି, ତେଣୁ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଏ ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଆପଣ ନିଜ ଭିତରେ ଆତ୍ମବଳର କମି ବିଶେଷ ଭାବରେ ଅନୁଭବ କରିବେ। ଏ କାରଣରୁ ଯଦି କହିବା, ଶାରୀରିକ କାର୍ଯ୍ୟ କ୍ଷମତାରେ ମଧ୍ୟ ଆପଣଙ୍କର କମି ଆସିବ। ସେଥିପାଇଁ ଆପଣ ନିଜେ ନିଜକୁ ବହୁତ ହି ଅସ୍ୱସ୍ଥକର ଅନୁଭବ କରିବେ। ଏଥିପାଇଁ ଆପଣ ନିଜର ଦିନଚର୍ଯ୍ୟାକୁ ବହୁତ ହି ସଂଯମିତ ରଖନ୍ତୁ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏ ସମୟରେ ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିବ। ଏ 8 ଦିନରେ ଆପଣ ସ୍ନାନ ବିଶେଷ ଭାବରେ ପ୍ରତ୍ୟେକ ଦିନ କରିସାରିବା ପରେ ଭଗବାନ ସୂର୍ଯ୍ୟଦେବଙ୍କୁ ତମ୍ବାର ଢାଳରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଘରର ଈଶାନ କୋଣରେ ଘିଅ ଦୀପ ଜଳାନ୍ତୁ ଏବଂ ଛୋଟ ପିଲାଙ୍କୁ ପାରୁଛନ୍ତି ତ ଚକୋଲେଟ୍ ଦିଅନ୍ତୁ। ଦେଖିବେ ସବୁ ନକାରାତ୍ମକ ଶକ୍ତିର ବିନାଶ ହେବ, ଶୁଭ ଫଳ ପ୍ରାପ୍ତ ହେବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।